ବଦଳିଛି ସମୟ, ବଦଳି ପାରୁନି ବ୍ୟବସ୍ଥା। ସରକାରୀ ଚୁକ୍ତି ମୁତାବକ ସବୁ ସର୍ତ୍ତ ପୂରଣ ସରିଲାଣି, ସୁଝିବାକୁ ବି ଟଙ୍କାଟିଏ ବାକି ନାହିଁ। ତଥାପି ହସ୍ତାନ୍ତର ହେଉନି ଲିଜ୍ ଘରର ସତ୍ତ୍ୱାଧିକାର, ଯାହାକୁ ନେଇ ସରକାରଙ୍କ ଉପରେ ଖପା କଟକ ସିଡିଏ ଅଞ୍ଚଳର ବାସିନ୍ଦା।
ସରକାରଙ୍କଠୁ ଲିଜ୍ ସୂତ୍ରରେ ଘର ଓ ଜମି କିଣିଥିଲେ କଟକ ସିଡିଏ ଅଞ୍ଚଳ ବାସିନ୍ଦା। 99 ବର୍ଷର ଲିଜ୍ ଚୁକ୍ତି ଥିଲା। ଚୁକ୍ତି ମୁତାବକ ଘର କାମ ଶେଷ ହେବା ପରେ କାଗଜପତ୍ରରେ ଘର ମାଲିକଙ୍କୁ ଜମି ଓ ଘର ହସ୍ତାନ୍ତର ହେବା କଥା। କିନ୍ତୁ ହସ୍ତାନ୍ତର ତ ଦୂରର କଥା, ସେମିତି କିଛି ପ୍ରକ୍ରିୟା ବି ଏଯାଏଁ ଆରମ୍ଭ ହୋଇନି। ଫଳରେ କେବଳ ଘରେ ରହିବା ଛଡ଼ା ଉକ୍ତ ଜମି ବା ଘରକୁ ଅନ୍ୟ କୌଣସି କାମରେ ଲଗାଇ ପାରୁନାହାନ୍ତି ଲିଜ୍ଧାରୀ। ସ୍ଥିତି ଏମିତି ଯେ ଯେବେଠୁ ସିଡିଏ ତିଆରି ହେଲାଣି ସେବେଠାରୁ ଲିଜ୍ଧାରୀ ଦେଇ ଚାଲିଛନ୍ତି ହୋଲ୍ଡିଂ ଟ୍ୟାକ୍ସ। ନା ଏହାକୁ ଫ୍ରି ହୋଲ୍ଡ କରାଯାଉଛି, ନା ଜମି ବା ଘର ମାଲିକକୁ ସତ୍ତ୍ୱାଧିକାର ଦିଆଯାଉଛି।
ଜାଣନ୍ତ ଅଜାଣତରେ ଦେଇ ଚାଲିଛନ୍ତି। ଏଇଟା ଅନ୍ୟାୟ ଭାବେ ଟ୍ୟାକ୍ସ କଲେକ୍ସନ୍ ହେଉଛି। ଏଇଟା ଯେତେ ଶୀଘ୍ର କର୍ତ୍ତୃପକ୍ଷ ଉପରେ ଦୃଷ୍ଟି ଦେବା କଥା, ୟାକୁ ସବୁ ଦଳ ବି ସମର୍ଥନ କରିବା କଥା, କରିକି ୟାକୁ ଯେତେ ଶୀଘ୍ର ୟାକୁ ବନ୍ଦ କରିବା ଉଚିତ। ଆଉ ଲୋକଙ୍କ ପାଇଁ ଯେଉଁ ଅନ୍ୟାୟରେ ଟ୍ୟାକ୍ସ କଲେକ୍ସନ୍ ଚାଲିଛି ଏତେ ଦିନ ହେଲା, ଯେତେ ଶୀଘ୍ର ବନ୍ଦ ହେବ ସେଟା ଭଲ ହେବ।
ସରକାର ଆକୁ ଯେତେ ଶୀଘ୍ର ବନ୍ଦ କଲେ ଆଉ ଉଚ୍ଚ କର୍ତ୍ତୃପକ୍ଷ ପ୍ରତି ନଜର ଦେଲେ ବହୁତ ଭଲ ହେବ। ଲୋକମାନଙ୍କଠୁ ଅନ୍ୟାୟ ଭାବରେ ଟ୍ୟାକ୍ସ ନେବା ଏଇଟା ତ ଠିକ୍ ନୁହେଁ। ସବୁ ଦଳ ମିଳିମିଶି କାମ କରି ୟା ଉପରେ ଗୋଟେ କ'ଣ ଆକ୍ସନ୍ ନେଲେ ସବୁଠୁ ବେଟର୍ ହୁଅନ୍ତା ବୋଲି ଆମେ ଭାବୁଛୁ।
ସେତେବେଳକୁ ଆଇନ ଯାହା ଥିବ ସେୟା ହେବ। ଅର୍ଥାତ୍ ଦୀର୍ଘ 150 ବର୍ଷ ଧରି ଆମେ କ୍ରୀତଦାସ ହେଇକି ରହିବୁ ସିଡିଏର ଗଭର୍ଣ୍ଣମେଣ୍ଟ ସେଇ ଅଣ୍ଡରରେ ଆମେ ରେଭିନ୍ୟୁ ରେଣ୍ଟ ଦେଇଥିବୁ। ଆମର କେଉଁଠୁ ଗୋଟେ ଋଣ ଆଣିବା ପାଇଁ ବି ଆମେ ବ୍ୟାଙ୍କକୁ ଆମେ ଆର ଡକୁମେଣ୍ଟଟା ଦେଇପାରୁନି, ଆମକୁ ଲୋନ୍ ପାଇଁ ଆମକୁ ଟଙ୍କା ମିଳୁନାହିଁ।
ଏହାକୁ ନେଇ ସରକାରୀ ବାବୁଙ୍କ ଉପରେ ବର୍ଷିଛି ବିଜେପି। ଦଳ କହିଛି, ସାଧାରଣ ଲୋକଙ୍କ ସମସ୍ୟାକୁ ଅନୁଭବ କରିବାକୁ ଆଦୌ ରାଜି ନୁହନ୍ତି ସରକାର। ସିଡିଏ ଅଞ୍ଚଳର ସମସ୍ତ ଘର ଓ ଦେବାଳରୁ ହୋଲ୍ଡିଂ ଟ୍ୟାକ୍ସ ହଟାଇ ଫ୍ରି ହୋଲ୍ଡ କରିବାକୁ ଦାବି କରିଛି ଭାରତୀୟ ଜନତା ପାର୍ଟି।
ସମସ୍ୟା ସମ୍ପର୍କରେ ପ୍ରତ୍ୟେକ ସରକାରୀ ସ୍ତରରେ ଆମେ ଜଣେଇଛୁ ଏବଂ ବିଗତ ଦିନରେ ମଧ୍ୟ ଆମେ ଆରଡିସିଙ୍କୁ ଭେଟିକିରି ଗୋଟେ ବିରାଟ ପଟୁଆରରେ ଯାଇକିରି ଭେଟିଥିଲୁ ଆରଡିସି ମହୋଦୟଙ୍କୁ, ତାଙ୍କୁ ଏ ଦାବିପତ୍ର ଦେଇଥିଲୁ ଏବଂ ଏ ଦାବି ଯଥାର୍ଥ ଦାବି, କମ୍ ଦିନ ଭିତରେ ଏହା ପୂରଣ ହେବ ବୋଲିକି ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଏହାକୁ ନେଇ କେବଳ ରାଜନୀତି ଜମୁଛି ନା ଲୋକଙ୍କ ପ୍ରକୃତ ଦୁଃଖ ଦୂର ହେଉଛି, ତାହା ଆଗାମୀ ସମୟ ହିଁ କହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ଓ ଲଳିତଙ୍କ ସହ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।